ଲୋକ ପ୍ରତିନିଧି କାହାକୁ କୁହନ୍ତି? ଯିଏ ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼ିଥାଏ, ଆଉ ଯିଏ ନିଜ ପକେଟ ଗରମ ପାଇଁ ଗଜି ହୋଇ ଅଭଦ୍ର ଅଶ୍ଳୀଳ ଭାଷା ପ୍ରୟୋଗ କରି ମର୍ଦପଣିଆ ଦେଖାଏ, ତାକୁ କ'ଣ କୁହାଯାଏ ତାହା ଆପଣ ଠିକ୍ ଭାବରେ ଜାଣିଛନ୍ତି।
ମାଗିହା ମନା କରୁଛି, ଖବର ଦେଇ ତ ଦେବେ, ମାରିବି ନା ଯାତ୍ରା ଭାଗିଯିବ। ଭାଇ ଅଶୋକକୁ ଖବର ଦେଲି, ତମ ବନ୍ଧୁବାନ୍ଧବ ବୋଲି ଛାଡ଼ିଦେଲି ତତେ। ସବୁ ବେଇମାନ କୋଉଠି ଅଛନ୍ତି? ତମ ଗାଁରେ କରିବେ, ଯିଏ କରୁଛି ବନ୍ଦ କରିବି। ମୋ ଲୋକଙ୍କର ତାର ପାଣି ହେଲେ ଏଇଟା କହି କରିପାରିବନି। ହଟାଡୁ ଗାଡ଼ି ସବୁ ଏଠି ଏଠି ମିଶି ଯାଅ। ଜୟ ଜଗନ୍ନାଥ। ଭାଗ ଏଇଠୁ, ଇମିଡିଏଟ ଭାଗ। ହଟକ ହଟକ, ଏଇଟା ଗୁଚ୍ଛା ଗୁଣ୍ଡା ବାଡ଼େଇବି ନହେଲେ। କହି ଦଉଛି ଭଲରେ ପଳ। ଏ ବେଇମାନଟା ଅଶ୍ୱିନୀ ମୋ ନିଜ ଲୋକ କିନି ମୋ ଗାଡ଼ିରେ କିଳା ମାରୁଛି ଇଏ। ଏବେ ତୁ କେଣେ ବେଇମାନ ବେ?
କରୁନଥିଲି ଟୋଟାଲ, ଏଇ ଯୋଉ ପାଣି ପାଣି ଖାଲି।
ଇଏ ପାଇଁ କରୁଥିଲୁ ବେ? ପାଣି ମାଗିଆ, ଯିଏ କରୁ ବନ୍ଦ କରିବି ସବୁ। ଏତେ କଥାରେ ତମ ଗାଡ଼ି ତମେ ସମ୍ଭାଳ। ଚାଲ ଚାଲ, ମୁଁ କହୁଛି।
ବନ୍ଦ କରେ।
ଶଳା ଲୋକଙ୍କର ଦାନା ପାଣି ପାଇଁ ମୁଁ ଲଢିଛି। ତମେ ବେପାର କରିବ, ପଇସା କମେଇବ, ମୁଁ ତ ମନା କରୁନି। ତମେ କାହିଁକି ବେଇମାନି କରୁଛ? ବସିକି ବସିକି କିଏ ବେଇମାନି କରୁଛ? ନିଜର ଭାବିଲାକୁ ବେଶୀ ବେଇମାନି କରୁଛନ୍ତି।
ତେବେ ଏହି ଭିଡ଼ିଓରେ ଜଣେ ଜନପ୍ରତିନିଧି ଯଥା ତାଳଚେର ବିଧାୟକ ମହୋଦୟ ଅତି ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଗୁଲଜ କରୁଛନ୍ତି, ପୁଣି ତାହା ଏକ ପାଣି ପାଇପ୍ କଣ୍ଟ୍ରାକ୍ଟରକୁ। ତେବେ ସେ କାହିଁକି ଗାଳି ଗୁଲଜ କରୁଛନ୍ତି ତାହା କେବଳ ବିଧାୟକ ନିଜେ ହିଁ କହିପାରିବେ। କିନ୍ତୁ ଅତି ଅଶ୍ଳୀଳ ଭାଷା ଲଗେଇ ଗାଳି କରିବା କେତେ ଦୂର ଯଥାର୍ଥ, ସେ ବିଚାର ତ ଆପଣମାନଙ୍କର।